ଏଇଟା ନୂଆ କରିବାକୁ।
ଜାଲ ପକେଇକି ତାକୁ ଯୋଉ ପାରା ମାନେ ଖାଇଦଉଛନ୍ତି ଅଳ୍ପ ଏଇଟା ଧାନ ଶୁଖା ହେଇଯାଉଛି।
ସୋଲାର ସହିତ କନେକ୍ଟ କରିପାରିବ?
ସୋଲାର କରେଣ୍ଟ ସବୁଠୁ।
ସୋଲାର ନାଇଁ, ଏବେ ଦେଖ, ବ୍ୟାଟେରୀ ଲଗାଉଛ ତ ନିଜେ ତମେ ଖର୍ଚ୍ଚ କଲ ନା, ତ ବ୍ୟାଟେରୀ ବଦଳରେ ତମେ କ'ଣ ସୋଲାର ସିଷ୍ଟମରେ କନେକ୍ଟ କରିପାରିବ?
ଉପର ସ୍ତର ମଧ୍ୟ ତଳେ।
ହଁ, ଠିକ ଅଛି।
ଟ୍ରୋପୋସ୍ଫିୟର ହେଲେ ଯେତିକି ସ୍ୟାଟେଲାଇଟ୍ ଅଛି ବ୍ଲୁ ସ୍ଫିୟରରେ ଟିକେ ଦେଖିବାର ନାହିଁ। ଥର୍ମୋସ୍ଫିୟରରେ ଅଛି।
ଜଳର ବିଶେଷତା ପଦାର୍ଥ ଭୌତିକ ଅବସ୍ଥା ଅନୁସାରେ ତିନି ପ୍ରକାର: କଠିନ, ତରଳ, ଗ୍ୟାସୀୟ। ପଦାର୍ଥ ରାସାୟନିକ ସୂଚକ ଅବସ୍ଥା ଅନୁସାରେ ଦୁଇ ପ୍ରକାର: ମୌଳିକ, ଯୌଗିକ। ଯେଉଁ ପଦାର୍ଥ ରାସାୟନିକ ଭାବେ ଛୋଟ ଉପାଦାନ କରି ବନେ, ତାକୁ ମୌଳିକ କୁହାଯାଏ। ଉଦାହରଣ ସ୍ୱରୂପ Cl chlorine, H hydrogen, O oxygen, C carbon, N ଜଳ ତିଆରି। ଯୌଗିକ: ଯେଉଁ ପଦାର୍ଥ ଦୁଇ କିମ୍ବା ତାଠାରୁ ଅଧିକ ମୌଳିକ ମିଶ୍ରିତ ଅନୁପାତ ରାସାୟନିକ ଗଠିତ ହୁଏ, ତାକୁ ଯୌଗିକ କୁହାଯାଏ। ଉଦାହରଣ ସ୍ୱରୂପ H2O ଜଳ, CO2 carbon, CO2 ଅଙ୍ଗାରକାମ୍ଳ, NH3 ammonia. ଜଳର ବିଶେଷତା ପଦାର୍ଥ ଭୌତିକ ଅବସ୍ଥା ଅନୁସାରେ ତିନି ପ୍ରକାର: କଠିନ, ତରଳ, ଗ୍ୟାସୀୟ। ପଦାର୍ଥ ରାସାୟନିକ ସୂଚକ ଅବସ୍ଥା ଅନୁସାରେ ଦୁଇ ପ୍ରକାର: ମୌଳିକ, ଯୌଗିକ। ଯେଉଁ ପଦାର୍ଥ ରାସାୟନିକ ଭାବେ ଛୋଟ ଉପାଦାନ କରି ବନେ, ତାକୁ ମୌଳିକ କୁହାଯାଏ। ଉଦାହରଣ ସ୍ୱରୂପ Cl chlorine, H hydrogen, O oxygen, C carbon, N ଜଳ ତିଆରି। ଯୌଗିକ: ଯେଉଁ ପଦାର୍ଥ ଦୁଇ କିମ୍ବା ତାଠାରୁ ଅଧିକ ମୌଳିକ ମିଶ୍ରିତ ଅନୁପାତ ରାସାୟନିକ ଗଠିତ ହୁଏ, ତାକୁ ଯୌଗିକ କୁହାଯାଏ। ଉଦାହରଣ ସ୍ୱରୂପ H2O ଜଳ, CO2 carbon, CO2 ଅଙ୍ଗାରକାମ୍ଳ, NH3 ammonia.
କହ, କ'ଣ କରୁଛ ଏଇଟା?
ରେନ୍ ୱାଟର ହାର୍ଭେଷ୍ଟିଂ।
ବଢ଼ିଆ କଲ।
ରେନ୍ ୱାଟର ହାର୍ଭେଷ୍ଟିଂ ବା ବର୍ଷା ଜଳ ସଂରକ୍ଷଣ। ଆମେ ବର୍ଷା ଜଳକୁ କିପରି ଭାବରେ ସଂରକ୍ଷଣ କରିବା? ଛାତରେ ପଡ଼ିଥିବା ଜଳ ଆମେ ପାଇପ୍ ଯୋଗୁଁ ଫିଲ୍ଟର ଟ୍ୟାଙ୍କକୁ ଆଣିକିନା କୂଅରେ ପକାଇ ପାରିବା। କୂଅରୁ ନେଇ ବଗିଚାରେ ଯାଇକିନା ଆମ ବଗିଚାକୁ ପାଣି ମିଳିଥାଏ। ଆଉ ଏଇ ଜଳକୁ ଆମେ ଗାଧୋଇବାଟାରେ ଫୁଟେଇକିନା ମିଶା ପିଇପାରିବୁ ଆଉ ଗାଡ଼ି ସଫା କରିବାଟାରେ ମିଶା ଦରକାର ଆଉ ବାସନ ମିଶା ମାଜିପାରିବୁ।
ପ୍ଲାଷ୍ଟିକ ବ୍ୟବହାର କରିବେ, ନିଜେ ପ୍ଲାଷ୍ଟିକ ବ୍ୟବହାର କରୁଛ, ଡାଳ ପୋତି ପାରିଥାନ୍ତା।
ମନେକର ମ୍ୟାମ୍, ଗାଈ ଆଇଲା ମ୍ୟାମ୍, ଖାଇବାକୁ ଦେଖିଲା ଶସ୍ୟ, ତ ମ୍ୟାମ୍ ସାଉଣ୍ଡ ଆଇବ, ସାଉଣ୍ଡ ଆସୁଛି, ସାଉଣ୍ଡ ଆଇବ।
ସାଉଣ୍ଡ ଆଇଲେ ସେ ଡରିକି ପଳେଇବ, ନହେଲେ କୃଷକ ପଳେଇକି ଖେଦିବ ମ୍ୟାମ୍। ତ ଏମିତି ଅଛି ମ୍ୟାମ୍। ତ ତମେ ରିଆଲିଟି କରିବାକୁ ଚାହୁଁଛନ୍ତି ବୋଲେ ସୋଲାର ଲାଇଟ୍ ସୋଲାର କରିପାରିବ, କରେଣ୍ଟ ବି କରିପାରିବ।
ତମେ ଏଇଟା କରିବ, ଦୀପକ ରଖୁଛ ଆରେ।
ୱାଓ, ମସ୍ତ ଅଛି। କହିପାରିବାର ଅଛି ସେମିତି ହେଲା, ଭଲସେ କହିବ।
ସେଠି ସାଙ୍ଗେ ଜୋର ଛିଡ଼ା କରିଦିଅ।
ହୁଁ।
ତମେ ରକେଟ ବନେଇଛ କି? ଧୂଆଁ ବାହାରିଲାଣି ରକେଟରୁ। କ'ଣ କାମ ଦବ ଏଇଟା? କ'ଣ କାମ ପାଇଁ କରୁଛ? ତମେ କିସ୍ କରୁଛ?
ଖାଦ୍ୟ ଆମର କେମିତି ଜୀର୍ଣ୍ଣ ହୁଏ, ଆମ ଶରୀର ଭିତରେ କେମିତି ହେଇକିନା ଜୀର୍ଣ୍ଣ ହୋଇଥାଏ।
କ'ଣ କରୁଛ ଏଇଟା? କ'ଣ କରୁଛ ଏଇଟା?
ଜଳବାୟୁର ପରିବର୍ତ୍ତନ।
ପୃଥିବୀ ଏଇଟା ନାଇଁ କି?
ଏଠି ମ୍ୟାମ୍ ସବୁ ଅଳିଆ କଳକାରଖାନାରୁ ବାହାରୁଥିବା ପ୍ରଦୂଷିତ ଧୂଆଁ, ଯାନବାହନର ଧୂଆଁ ମାନେ ଆମ ବାୟୁମଣ୍ଡଳକୁ ଅଧିକ ଗରମ।
ହୁଁ, କ'ଣ କରୁଛ ଏଇଟା?
ଆମେ ବୃତ୍ତର କ୍ଷେତ୍ରଫଳ
ହୁଁ, କୁହ, କେମିତି ଜାଣିବେ?
ପ୍ରଥମେ ଆମେ ବୃତ୍ତର କ୍ଷେତ୍ରଫଳ ଜାଣିବା ବୋଲେ ପ୍ରଥମେ ଆମେ ଗୋଟେ ବୃତ୍ତ କରିବା, ତାର ଆଠ ଖଣ୍ଡ କରିବା। ହେଲେ ଆମେ ଜାଣିଛେ ବୃତ୍ତର ସୂତ୍ର, ବୃତ୍ତର କ୍ଷେତ୍ରଫଳ ସୂତ୍ର ହେଉଛି ପାଇ ଆର୍ ସ୍କୋୟାର। ହେଲେ ଆମେ ଏଇଟା ଅଧା କଲେ ଏଠି ଆମେ ମଝିରେ ବ୍ୟାସାର୍ଦ୍ଧ କଲେ, ବ୍ୟାସ କଲେ ପାଇ ଆର୍ ସ୍କୋୟାର, ଏ ପାଇ ଆର୍ ପାଇ ଆର୍ ହେଲା। ଆମେ ଉପରର ଭାଗକୁ ଆମେ ଏଇଠି ସଜାଇ ଦେଲେ, ତଳର ଭାଗକୁ ଆମେ ଏଇଠି ସଜାଇ ଦେଲେ। ହେଲେ ଏଇଟା ହେଲା ଗୋଟେ ଆୟତ ଚିତ୍ରର କ୍ଷେତ୍ରଫଳ। ଆୟତ ଚିତ୍ର କରି ହେଲା। ଯଦି ଆମେ ଆୟତ ଚିତ୍ର ନହେଲେ ଆମେ ଅଧିକ ଭାଗ କରି ଆମେ ଆୟତ ଚିତ୍ର କରିପାରିବା, ଯେମିତିକି 16, 32 ଏମିତି ଭାଗ କରି ଆମେ ଆୟତ ଚିତ୍ର କରିପାରିବା। ହେଲେ ଆମର ଗୋଟେ ଆୟତ ଚିତ୍ର ହେଇଗଲା। ଏବେ ଆମେ ଜାଣିବା ଏଟା ହେଲା ଗୋଟେ ବ୍ୟାସ, ଏଟା ହେଲା ଗୋଟେ ବ୍ୟାସାର୍ଦ୍ଧ। ହେଲେ ବ୍ୟାସାର୍ଦ୍ଧର ଆମେ ବ୍ୟାସାର୍ଦ୍ଧ ଜାଣିଛେ ଆର୍। ଏବେ ଆମେ ଏଇ ଆର୍କୁ ଏଠି ମାପିବା ବୋଲେ ସେ ଆର୍ ହେଇପାରିବ। ଏଇ ଆର୍ ପଡ଼ିଗଲା, ଏଇ ଆର୍, ଏ ଆର୍। ଏଟା ହେଉଛି ଆମର ପାଇ ଆର୍, ଏଟା ହେଉଛି ପାଇ ଆର୍। ହେଲେ ଆମେ ଆୟତ ଚିତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, means pi r into r is equal to 2 pi r। ଜାଣିଦେଲୁ ବୃତ୍ତର କ୍ଷେତ୍ରଫଳ is equal to 2 r। ଧନ୍ୟବାଦ।